ଆଜି ମୋତେ ଘରର ଚାକରାଣୀ ସଜେଇ ଦିଆଗଲା। କାହିଁକି କରାଗଲା, ଆପଣମାନେ ଭିଡ଼ିଓ ଦେଖିଲେ ଆଗକୁ ଜାଣିପାରିବେ। ସକାଳୁ ଉଠୁ ଉଠୁ କାମରେ ଲାଗି ପଡ଼ିଲି। ଏଣେ ତେଣେ ପଡ଼ିଥିବା ମୋ ସବୁ ଡ୍ରେସକୁ ଆଣିକି ଆଇରନ୍ ମାରି ଏକାଠି ରଖିଦେଲି। ସବୁଠାରୁ କଷ୍ଟ କାମ ମୋତେ ଲାଗେ ଆଇରନ୍ ମାରିବା। କଷ୍ଟେ ମଷ୍ଟେ ତ ସେସବୁ କାମ ସାରିଦେଲି। ତାପରେ ପୁଣି ଦେଖିଲେ ବେଳକୁ ଆହୁରି ଗଦେ ଲୁଗା ପଡ଼ିଛି କାଚିବା ପାଇଁ। ତାକୁ ପୁଣି କାଚାକୁଚି କରି ସଫାସଫି କରି ରଖିବା ପାଇଁ ମନସ୍ଥ କଲି। ଅସଲ କଥାଟି ହେଲା, ମା ଆଜି ଘରେ ନାହିଁ, ଯେଉଁଥିପାଇଁ କି ସବୁ କାମର ଦାୟିତ୍ୱ ଆମ ମୁଣ୍ଡ ଉପରେ ଦିଆଯାଇଛି। କଣ ଲୁଗା କାଚିଦେଲେ ହବ? ତାକୁ ପୁଣି ଶୁକେଇବାକୁ ଛାତ ଉପରକୁ ଯିବାକୁ ପଡ଼ିବ। କେତେ ଦିନ ପରେ ଆଜି ଖରା ଆସିଛି। ଖରାକୁ ଦେଖି ମନ କହିଲା, ସବୁ ଲୁଗାପଟା ଆଜି କାଚିକି ସଫା କରିଦେ। ଏ କଣ ଲୁଗା କାଚା, ସେଥିରେ ପୁଣି ଦାୟିତ୍ୱ ଥିଲା ଆମର ରୋଷେଇ କରିବାର। ଲୁଗାପଟା ଶୁଖେଇ ଦେଲା ପରେ ଗାଧେଇ ପାଧେଇ ଫ୍ରେଶ ହେଇଯାଇଥିଲି। ଠିକ ସେତିକି ବେଳକୁ ବାପାଙ୍କର କଲ୍ ଆସିଲା, ଆଜି ରୋଷେଇରେ କଣ ହେବ? ଆମର ଉତ୍ତର ଥିଲା, ତମେ ଯାହା କହିବ ସେୟା ହବ। ଏଠୁ ବାପା କହିଲେ, ଠିକ ଅଛି, ରାସ୍ତା ଉପରକୁ ଆସ, ଇଲିଶି ମାଛଟା ନେଇଯା, ଆଉ ଆଜି ହବ ଇଲିଶି ମାଛ ଖଟା। ତା ଉପରେ ଆସିଲା ପରେ ପରିବା କଟାକଟି ଲାଗି ପଡ଼ିଲି ଆଉ ତାପରେ ରୋଷେଇବାସ କାମ ଆରମ୍ଭ କରିଦେଲି। ଘରର ମହାରାଣୀ ବଦଳରେ ଆଜି ସାଜି ଯାଇଥିଲି ମୁଁ ଚାକରାଣୀ। ଗୋଟିଏ ଦିନରେ ଏତେ ସବୁ କାମ କରିଦେଇଥିଲି, ସେଥିପାଇଁ ମନକୁ ଟିକେ ଖୁସି କରିବା ପାଇଁ ବସିକି ଚିପ୍ସ ଖାଇ ଦେଇଥିଲି। ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। ରହିଲି, ଜୟ ଜଗନ୍ନାଥ, ଜୟ ଭୋଲେନାଥ।